ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଚାଷୀ ଆନ୍ଦୋଳନକୁ ନେଇ ଉଠୁଛି ପଡୁଛି ଦେଶ ଏବଂ ଦେଶ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଇଁ ସମର୍ଥନର ସୁଅ ଛୁଟୁଛି ଏବଂ ଚାଷୀଙ୍କର ଯେଉଁ ପ୍ରତିବାଦର ସ୍ୱର ରହିଛି, ସେ ଭାରତ ନୁହେଁ, ବିଦେଶରେ ମଧ୍ୟ ଚାଷୀଙ୍କର ସ୍ୱର ପହଞ୍ଚିଛି ପପ୍ ସିଙ୍ଗର ରିହାନାଙ୍କ ନିକଟରେ ଏବଂ ଯାହାକୁ ନେଇ ରିହାନା ଟ୍ୱିଟ୍ କରିଛନ୍ତି ଏବଂ ଏ ଟ୍ୱିଟ୍ ୱାର୍ ଆଜି ଗ୍ଲୋବାଲ ଷ୍ଟାର ଏବଂ ବଲିଉଡ ଷ୍ଟାର କଙ୍ଗନାଙ୍କ ଭିତରେ ଦେଖିବାକୁ ମିଳିଛି, ଯେତେବେଳେ କଙ୍ଗନା ରିହାନାଙ୍କ ଟ୍ୱିଟ୍କୁ ନେଇ ସେ ଆକ୍ରମଣାତ୍ମକ ହୋଇଛନ୍ତି ବା କାଉଣ୍ଟର କରିଛନ୍ତି। ୟାକୁ ନେଇକି ଅନେକ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ୟାକୁ ନେଇ ରହିଛି ଆଜିର ଲିଡ୍ ଷ୍ଟୋରିର ଟପିକ୍, ଚାଷୀ କଙ୍ଗନା ରିହାନା କଳି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଏକ ୱାର୍ ପ୍ଲେସ୍ ଆମେ କହିପାରିବା, କାରଣ ଟ୍ୱିଟରରେ ପ୍ରତ୍ୟେକ ଦିନ ଏଭଳି ଅନେକ ପ୍ରସଙ୍ଗ ଆସୁଛି, ଯାହାକୁ ନେଇକି ସେ ପ୍ରସଙ୍ଗ ଗୁଡ଼ିକ ଟ୍ୱିଟ୍ କରୁଛି। ଅନ୍ତର୍ଜାତୀୟ ସ୍ତରର ନେତା କୁହନ୍ତୁ, ଅନ୍ତର୍ଜାତୀୟ ସ୍ତରର ଷ୍ଟାର ମାନେ କୁହନ୍ତୁ ବା ସେଲିବ୍ରିଟି କୁହନ୍ତୁ, ସମସ୍ତଙ୍କର ମତାମତ ଦେଖିବାକୁ ମିଳିଛି। ଏବଂ ୟା ଭିତରେ ଆଜି ଯେତେବେଳେ ଏକ ଟ୍ୱିଟ୍ କରିଥିଲେ ରିହାନା, ଇଏ ହେଉଛି ଭାରତର ପ୍ରସଙ୍ଗ, କାରଣ ଭାରତରେ ଲଗାତାର 2 ମାସରୁ ଅଧିକ ସମୟ ଧରି ଚାଷୀ ଆନ୍ଦୋଳନ ବ୍ୟାପକ ହେବାରେ ଲାଗିଛି ଏବଂ ଚାଷୀ ଆନ୍ଦୋଳନକୁ ନେଇ ନିଜର ସମର୍ଥନ ଜାହିର କରିଛନ୍ତି ବା ସମର୍ଥନ ଜତାଇଛନ୍ତି ପପ୍ ଷ୍ଟାର ବା ହଲିଉଡ ସିଙ୍ଗର ରିହାନା, ଯାହାଙ୍କ ଟ୍ୱିଟ୍କୁ ନେଇକି ଆଜି ସକାଳୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ସେ ସିଏନ୍ଏନ୍ ଆଇବିନ୍ର ଏକ ରିପୋର୍ଟ ଆଧାରରେ ଟ୍ୱିଟ୍ କରିଛନ୍ତି, "Why we are not talking about this?" ଅର୍ଥାତ୍ ଚାଷୀ ଆନ୍ଦୋଳନକୁ ନେଇକି, ଫାର୍ମର ପ୍ରୋଟେଷ୍ଟକୁ ନେଇକି ଆମେ କାହିଁକି ଆଲୋଚନା କରୁନାହୁଁ ଏବଂ ଚାଷୀଙ୍କ ପ୍ରତି ସେ ନିଜର ସମର୍ଥନ ଜତାଇଛନ୍ତି, ଯାହାକୁ ନେଇକି କଙ୍ଗନା ପରବର୍ତ୍ତୀ ସମୟରେ ଟ୍ୱିଟ୍ କରିଥିଲେ ଏବଂ କାଉଣ୍ଟର ଆଟାକ୍ କରିଥିଲେ ରିହାନାଙ୍କୁ। କଙ୍ଗନା ଆକ୍ରମଣ କରିବା ଭିତରେ ୟା ଭିତରେ ଅନେକ କିଛି କହିଛନ୍ତି ଏବଂ ଚାଷୀଙ୍କୁ ଟେରରିଷ୍ଟ ମଧ୍ୟ କହିବାକୁ ଭୁଲି ନାହାନ୍ତି। ରିହାନା କ'ଣ ଟ୍ୱିଟ୍ କରିଥିଲେ, ୟାକୁ ନେଇ ପ୍ରଥମେ ନଜର ପକାଇବା। ପରବର୍ତ୍ତୀ ସମୟରେ ଆସିବା କି ପୁରା ଏ ଯେଉଁ ଗତି ରହିଛି ଟ୍ୱିଟ୍ର ଏବଂ କିଭଳି ଭାବେ ଆଟାକ୍ କାଉଣ୍ଟର ଆଟାକ୍ ହେଉଛି, ବିବାଦ ମଧ୍ୟ ଜୋର ଧରିଛି, ତାକୁ ନେଇ ନଜର ପକାଇବା। କିନ୍ତୁ ରିହାନା କ'ଣ ଟ୍ୱିଟ୍ କରିଥିଲେ ତାକୁ ଦେଖିବା। ଇଏ ହେଉଛି କଙ୍ଗନାଙ୍କର ଟ୍ୱିଟ୍, ଯେଉଁଠି କଙ୍ଗନା ରିହାନାଙ୍କ ଟ୍ୱିଟ୍କୁ ନେଇ ବିବାଦ ଦେଖାଦେଇଥିଲା ଏବଂ ରିହାନା ଯେତେବେଳେ ଟ୍ୱିଟ୍ କରିଥିଲେ, ସେ ସମୟରେ କଙ୍ଗନା ତାକୁ କାଉଣ୍ଟର ଆଟାକ୍ କରିଥିଲେ। କିନ୍ତୁ ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଏବଂ ଭିଡ଼ିଓ ୱାଲରେ ରିହାନାଙ୍କର ଟ୍ୱିଟ୍କୁ ଦେଖିବାକୁ ଚାହିଁବି, ରିହାନା ପ୍ରଥମେ କ'ଣ ଟ୍ୱିଟ୍ କରିଥିଲେ ଏବଂ ଯାହାକୁ ନେଇକି ତମାମ ବିବାଦ, ତାକୁ ଦେଖିବା। ତାପରେ ଆସିବା କଙ୍ଗନାଙ୍କ ଟ୍ୱିଟ୍କୁ ଉପରକୁ ନେଇକି ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆପଣ କଙ୍ଗନାଙ୍କର ଟ୍ୱିଟ୍ ଦେଖୁଛନ୍ତି, ଯାହାକୁ ସେ ରିହାନାଙ୍କ ଟ୍ୱିଟ୍କୁ ଆଟାକ୍ କରିଛନ୍ତି ବା କାଉଣ୍ଟର ଆଟାକ୍ କରିଛନ୍ତି। ଇଏ ହେଉଛନ୍ତି ରିହାନା। ରିହାନାଙ୍କର ପରିଚୟର ଆବଶ୍ୟକତା ନାହିଁ। ହଲିଉଡ ଷ୍ଟାର, ପପ୍ ଗାୟିକା, ଯିଏକି ଆଜି ଚାଷୀଙ୍କ ସମର୍ଥନରେ ବାହାରିଥିଲେ ସେଲିବ୍ରିଟି ଏବଂ ଚାଷୀଙ୍କ ସମର୍ଥନରେ ବାହାରି ଏ ଟ୍ୱିଟ୍ କରିଥିଲେ କି "Why we are not talking about farmers, #farmerprotest." ଏବଂ ସିଏନ୍ଏନ୍ ଆଇବିଏନ୍ ବା ସିଏନ୍ଏନ୍ ର ଏକ ରିପୋର୍ଟ ଆଧାରରେ ସେ ଏଭଳି ଟ୍ୱିଟ୍ କରିଥିଲେ, ଯେଉଁ ରିପୋର୍ଟରେ ଥିଲା କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ସରକାର ଚାଷୀ ଆନ୍ଦୋଳନକୁ ଦବାଇବା ପାଇଁ ଅନେକ ପ୍ରକାର ପନ୍ଥା ଆପଣାଉଛନ୍ତି, ଇଣ୍ଟରନେଟକୁ କଟ୍ କରାଯାଇଛି, ବିଜୁଳି କଟ୍ କରାଯାଇଛି ଏବଂ ଗାଜିପୁର, ଟିକରି ଏ ସବୁ ସ୍ଥାନରେ ଅଧିକରୁ ଅଧିକ ମାତ୍ରାରେ ସୈନ୍ୟଙ୍କୁ ମୁତୟନ କରାଯାଉଛି, ପୁଲିସ ଫୋର୍ସକୁ ମୁତୟନ କରାଯାଉଛି। ସେଭଳି ସ୍ଥିତିରେ ଏ ପୁରା ରିପୋର୍ଟକୁ ଦର୍ଶାଇଥିଲେ ଏବଂ କହିଥିଲେ କି ଆମେ କାହିଁକି ଚାଷୀଙ୍କ ସମର୍ଥନରେ ବାହାରୁନାହୁଁ, ଆକୁ ନେଇକି କାହିଁକି ଆଲୋଚନା କରାଯାଉନାହିଁ। ଏବଂ ଚାଷୀମାନେ, ଆପଣଙ୍କ ନଲେଜରେ ଥିବ କି ଚାଷୀମାନେ ଲଗାତାର 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ପ୍ରୋଟେଷ୍ଟ କଲେଣି ଏବଂ ଯେଉଁ ତିନି କୃଷି ଆଇନ ରହିଛି ତାକୁ ପ୍ରତ୍ୟାହାର କରିବାର ଜିଦ୍ ରହିଛି ଚାଷୀଙ୍କର। ନଭେମ୍ବର ମାସରୁ ଆରମ୍ଭ ହେଲାଣି। ସିନ୍ଧୁ, ଟିକରି, ଗାଜିପୁର ବର୍ଡରରେ ଲଗାତାର ଭାବେ ନିଜର ଆନ୍ଦୋଳନକୁ ତୀବ୍ର କରୁଛନ୍ତି ଚାଷୀ ଏବଂ ଚାଷୀଙ୍କ ସମର୍ଥନରେ ବର୍ତ୍ତମାନ ସମୟରେ ହଲିଉଡ ଷ୍ଟାର ରିହାନା, ଯିଏକି ପପ୍ ଗାୟିକା, ପପ୍ ସିଙ୍ଗର ଏବଂ ନିଜର ସ୍ୱର ଉତ୍ତୋଳନ କରିଛନ୍ତି ଚାଷୀଙ୍କ ସମର୍ଥନରେ। ଏବଂ ଏ ଟ୍ୱିଟ୍କୁ ନେଇକି ଆଜି ସକାଳୁ ଅନେକ ଟ୍ୱିଟ୍ ରିଟ୍ୱିଟ୍ ହୋଇଛି ଏବଂ ରିହାନାଙ୍କର ଏ ଟ୍ୱିଟ୍ ପରେ ପାଖାପାଖି ଏ ଟ୍ୱିଟ୍କୁ 2,30,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରିଟ୍ୱିଟ୍ କରିସାରିଲେଣି ଏବଂ ଅନେକ ବ୍ୟକ୍ତି ୟା ସମର୍ଥନରେ ବାହାରିଛନ୍ତି। 8 ଲକ୍ଷ ପାଖାପାଖି ଲୋକ ୟାକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି। କିନ୍ତୁ ଏ ଟ୍ୱିଟ୍ ଆହୁରି ଚର୍ଚ୍ଚା ଯୋଗାଇଥିଲା ଏ ଟ୍ୱିଟ୍କୁ, ଯେତେବେଳେ ବଲିଉଡର କଣ୍ଟ୍ରୋଭର୍ସିଆଲ ଷ୍ଟାର କଙ୍ଗନା ରନାବତ, ଯିଏକି ଟ୍ୱିଟରକୁ ସବୁବେଳେ ନିଜର ହୋମ୍ ବାଟଲ ଗ୍ରାଉଣ୍ଡ ବୋଲି ଭାବନ୍ତି, ହୋମ୍ ଗ୍ରାଉଣ୍ଡ ବୋଲି ଭାବନ୍ତି ଟ୍ୱିଟରକୁ, ପ୍ରତ୍ୟେକ କଥାରେ, ପ୍ରତ୍ୟେକ ଇସ୍ୟୁରେ ନିଜର ମତାମତ ଦେଇଥାନ୍ତି ଟ୍ୱିଟରରେ, ସେତେବେଳେ ଏ ଟ୍ୱିଟ୍କୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା ଏବଂ କଙ୍ଗନାଙ୍କର ପ୍ରତିକ୍ରିୟା କ'ଣ ଥିଲା ରିହାନାଙ୍କ ଭଳି ଷ୍ଟାରକୁ ଯେତେବେଳେ ରିପ୍ଲାଏ ଦେଉଛନ୍ତି, କ'ଣ ରିପ୍ଲାଏ ଦେଇଥିଲେ କଙ୍ଗନା, ଆସନ୍ତୁ ଦେଖିବା। କଙ୍ଗନା ଅତ୍ୟନ୍ତ କଣ୍ଟ୍ରୋଭର୍ସିଆଲ ବ୍ୟକ୍ତି ବିଶେଷ ଏବଂ ବିଗତ ଦିନରେ ଅନେକ ଦିନ ଇସ୍ୟୁକୁ ନେଇକି ସେ ଚର୍ଚ୍ଚାରେ ରହିଛନ୍ତି ଏବଂ ଚଳିତ ଥର ବର୍ତ୍ତମାନ ମଧ୍ୟ ସେ ରିହାନାଙ୍କର ଟ୍ୱିଟ୍କୁ ନେଇକି ପୁଣି ଚର୍ଚ୍ଚାରେ ରହିଛନ୍ତି। "No one is talking about it because they are not farmer. They are terrorists who are trying to divide India so that China can take over our vulnerable, broken nation and make it a Chinese colony much like USA."
"Sit down, you fool. You are not selling our we are not selling our nation like you dummies." ଅର୍ଥାତ୍ ରିହାନାଙ୍କୁ ସିଧାସଳଖ ସେ ଫୁଲ୍ ବୋଲି କହିଛନ୍ତି, ଡମି ବୋଲି କହିଛନ୍ତି। କାରଣ ଲୋକମାନେ ଚାଷୀ ଆନ୍ଦୋଳନ ବିଷୟରେ କଥା ଏଇଥିପାଇଁ ହେଉନାହାନ୍ତି, କାରଣ ସେମାନେ ହେଉଛନ୍ତି ଟେରରିଷ୍ଟ। ଆକ୍ରମଣ ତ କଲେ, କାଉଣ୍ଟର ତ କଲେ, ଚାଷୀଙ୍କୁ ଆତଙ୍କବାଦୀ ବା ଟେରରିଷ୍ଟ ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି, ଯାହାକୁ ନେଇକି ଅନେକ ବିବାଦ ଦେଖାଦେଇଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ମନ୍ତବ୍ୟ ଦେଇଛନ୍ତି କଙ୍ଗନା ଏବଂ ଏ ମନ୍ତବ୍ୟକୁ ନେଇକି ବିରୋଧ ଜୋର ଧରିଛି। ଅନେକ ବ୍ୟକ୍ତିବିଶେଷ ଏଭଳି ଟ୍ୱିଟ୍କୁ ନେଇକି ବିରୋଧ କରିଛନ୍ତି ଏବଂ କହିଛନ୍ତି, କଙ୍ଗନାଙ୍କର ଏ ଟ୍ୱିଟ୍ କୋଉଟା କୋଉଠି ଦର୍ଶାଉଛି କି କଙ୍ଗନା କେତେ ଇରେସ୍ପନ୍ସିବଲ ଭାବରେ, ଇରେସ୍ପନ୍ସିବଲ, ଏଥିସହିତ ସେନ୍ସିବଲି ଯେଉଁ ଇସ୍ୟୁକୁ ଡିଲ୍ କରାଯାଉଛି, କେତେ ଅସମ୍ବେଦନଶୀଳ ଭାବରେ ଏଭଳି ଏକ ବିଷୟବସ୍ତୁକୁ ନେଇ ନିଜର ମତାମତ ଦେଇଛନ୍ତି। ଏବଂ କଙ୍ଗନାଙ୍କର ଏ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ସମୟରେ ଅନେକ ବିବାଦ ଦେଖାଦେଇଛି। ଅନେକ ବ୍ୟକ୍ତି କହିଛନ୍ତି, ଆପଣମାନେ ଜାଣିଥିବେ, ଗତ 2 ଦିନ ଭିତରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆସିଛି ଚାଷୀ ଆନ୍ଦୋଳନକୁ ନେଇକି। ତା ଭିତରେ 250ରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ଟ୍ୱିଟରରେ, ଯେଉଁମାନେ ଚାଷୀ ଆନ୍ଦୋଳନକୁ ନେଇକି ଟ୍ୱିଟ୍ କରୁଛନ୍ତି ଏବଂ କୋଉଠି ନା କୋଉଠି ଭଡ଼କାଉ ଟ୍ୱିଟ୍ କରିଛନ୍ତି, ତାକୁ ନେଇକି 250ରୁ ଉର୍ଦ୍ଧ୍ୱ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି ବା ଟେମ୍ପୋରାରୀ କ୍ଲୋଜ୍ କରାଯାଇଛି। ସେ ଦୃଷ୍ଟିରୁ ଅନେକ ବ୍ୟକ୍ତିବିଶେଷ ବାହାରିଛନ୍ତି ଏବଂ କଙ୍ଗନାଙ୍କ ଟ୍ୱିଟ୍କୁ ନେଇ କହିଛନ୍ତି କି କଙ୍ଗନାଙ୍କ ଟ୍ୱିଟ୍କୁ କାହିଁକି ବା କଙ୍ଗନାଙ୍କର ଟ୍ୱିଟର ଆକାଉଣ୍ଟକୁ ଏ ଟ୍ୱିଟ୍ ପରେ କାହିଁକି ବନ୍ଦ କରାଯିବ ନାହିଁ ଟେମ୍ପୋରାରିଲି, ଏ ମତ ମଧ୍ୟ ଉଠାଇଛନ୍ତି। ଏବଂ ଏ ଟ୍ୱିଟ୍ ପାଇଁ, କଙ୍ଗନାଙ୍କର ଏ ବିବାଦୀୟ ଟ୍ୱିଟ୍ ପାଇଁ ତାଙ୍କୁ ସୋସିଆଲ ମିଡିଆରେ ଭରପୁର ଟ୍ରୋଲ୍ ହେବାକୁ ପଡ଼ିଛି। ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ ୟାକୁ ନେଇ ନିଜର ମତାମତ ରଖିଛନ୍ତି। ରିହାନାଙ୍କର ଟ୍ୱିଟ୍କୁ ନେଇକି ମଧ୍ୟ କହିଛନ୍ତି ବା ମତାମତ ଦେଇଛନ୍ତି, ଇଏ ହେଉଛି ଭାରତର ଇସ୍ୟୁ, ଭାରତରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ବାସ୍ତବିକ ସ୍ଥିତି କ'ଣ ରହିଛି, ଗ୍ରାଉଣ୍ଡ ଜିରୋରେ କ'ଣ ହେଉଛି, ସରକାର ଆଲୋଚନା କରିଛନ୍ତି ନା ନାହିଁ ଏବଂ ବର୍ତ୍ତମାନ କୃଷକ ଆନ୍ଦୋଳନ କେଉଁଠି ପହଞ୍ଚିଛି, ସେ ବାବଦରେ ତଥ୍ୟ ରଖନ୍ତୁ ରିହାନା, ରିସର୍ଚ୍ଚ କରନ୍ତୁ, ପରବର୍ତ୍ତୀ ସମୟରେ ଆସି ଟ୍ୱିଟ୍ କରନ୍ତୁ। ଏବଂ କେବଳ ରିହାନା ନୁହେଁ, ରିହାନାଙ୍କର ପାଖାପାଖି 100 ମିଲିୟନରୁ ଉର୍ଦ୍ଧ୍ୱ ଫଲୋୟର ଅଛନ୍ତି ଟ୍ୱିଟରରେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବି ଢେର ଅଧିକା। ଏବଂ ରିହାନାଙ୍କର ଫଲୋୟର ମାନେ ରିହାନାଙ୍କର ଏ ଟ୍ୱିଟ୍ ପରେ ମଧ୍ୟ ଘନ ଘନ ରିଟ୍ୱିଟ୍ କରିଛନ୍ତି, ଲାଇକ୍ କରିଛନ୍ତି, ନିଜର କମେଣ୍ଟ ଦେଇଛନ୍ତି। ଅନେକ ରିହାନାଙ୍କ ଟ୍ୱିଟ୍ ସପକ୍ଷରେ ବାହାରିଛନ୍ତି, ଯେମିତିକି ଇଣ୍ଟରନ୍ୟାସନାଲ ସେଲିବ୍ରିଟି ଆପଣ କହିପାରିବେ ବା ଅନ୍ତରାଷ୍ଟ୍ରୀୟ ସ୍ତରର ବ୍ୟକ୍ତିବିଶେଷ ହେଉଛନ୍ତି ଗ୍ରେଟା ଥନବର୍ଗ, ଯିଏକି ରିହାନାଙ୍କର ଏ ଟ୍ୱିଟ୍ ପରେ ସେ ସମର୍ଥନ ଜାହିର କରିଛନ୍ତି ଏବଂ କହିଛନ୍ତି କି ଇଏ ବର୍ତ୍ତମାନ ସମୟରେ ଚାଷୀଙ୍କର ଆନ୍ଦୋଳନ ଯେଉଁ ଆକାରରେ ରହିଛି ଏବଂ ଚାଷୀଙ୍କର ଆନ୍ଦୋଳନର ଯେଉଁ ରୂପରେଖ ରହିଛି, ତାକୁ ନେଇକି ସେ ନିଜର ସମର୍ଥନ ଜାହିର କରିଛନ୍ତି ଚାଷୀ ଆନ୍ଦୋଳନକୁ ନେଇକି। ଏବଂ ସେ କହିଛନ୍ତି କି ଚାଷୀମାନଙ୍କ ସହିତ ମୁଁ ଛିଡ଼ା ହୋଇଛି ଏବଂ ଚାଷୀମାନଙ୍କ ଆନ୍ଦୋଳନକୁ ମୁଁ ସମର୍ଥନ କରୁଛି। ଏ ହେଉଛି ଗ୍ରେଟା ଥନବର୍ଗଙ୍କର ଟ୍ୱିଟ୍, ଯାହାକୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏବଂ ସମାଜସେବୀ ଲିସିପ୍ରିୟା କାଙ୍ଗୁଜାମ, ଯିଏକି ଟ୍ୱିଟ୍ କରିଛନ୍ତି ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଅନେକ କାମ ମଧ୍ୟ କରିଛନ୍ତି ଗ୍ରେଟା, ଯାହାକୁ ନେଇକି ସେ ଟ୍ୱିଟ୍ କରିଛନ୍ତି। ଲିସିପ୍ରିୟା କହିଛନ୍ତି କି କୃଷକ ଆନ୍ଦୋଳନକୁ ଖୋଲାଖୋଲି ସେ ସମର୍ଥନ କରୁଛନ୍ତି ଏବଂ ରିହାନାଙ୍କ ଟ୍ୱିଟ୍କୁ ମଧ୍ୟ ସେ ବେଶ ପ୍ରଶଂସା କରିଛନ୍ତି। ଏଥିସହିତ ପରିବେଶ ସୁରକ୍ଷା ପାଇଁ ମଧ୍ୟ ସେ କାମ କରିଛନ୍ତି ଏବଂ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଟ୍ୱିଟ୍ କରିଛନ୍ତି ଗ୍ରେଟା ଥନବର୍ଗ, ଯିଏକି ନିକଟରେ ଅନେକ ଗୁଡ଼ିଏ ବିଷୟବସ୍ତୁକୁ ନେଇ ଚର୍ଚ୍ଚାରେ ରହିଥିଲେ, ବିବାଦ ଦେଖାଦେଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ଆମେରିକାର ପୂର୍ବତନ ରାଷ୍ଟ୍ରପତି, ଏବଂ ସିଏ ମଧ୍ୟ ଚାଷୀ ସମର୍ଥନରେ ବର୍ତ୍ତମାନ ସମୟରେ ବାହାରିଛନ୍ତି। ଏବଂ କେବଳ ଏଇ ସେଲିବ୍ରିଟି ନୁହନ୍ତି, ପୂର୍ବରୁ ଅନେକ ଦେଶ ଅନ୍ତର୍ଜାତୀୟ ସ୍ତରରେ ଚାଷୀ ଆନ୍ଦୋଳନକୁ ନେଇ ଚର୍ଚ୍ଚା କରାଯାଇଛି। କିଛି ଦିନ ପୂର୍ବରୁ ବ୍ରିଟେନର ଜଣେ ବ୍ୟକ୍ତିବିଶେଷ ଏବଂ ପଲିଟିକାଲ ଲିଡର, ଯିଏକି ଚାଷୀ ସମର୍ଥନରେ ବାହାରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଇଥିଲା। ଅନେକ ଦେଶ ୟା ଭିତରେ ସ୍ୱର ଉତ୍ତୋଳନ କରିଛନ୍ତି ଚାଷୀ ଆନ୍ଦୋଳନକୁ ନେଇକି ଏବଂ ରିହାନାଙ୍କ ଏ ଟ୍ୱିଟ୍ ପରେ ଚାଷୀ ଆନ୍ଦୋଳନକୁ ଆଉ ଟିକେ ବୁଷ୍ଟଅପ୍ ମିଳିଛି କହୁଛନ୍ତି, କାରଣ ଚାଷୀ ନେତାମାନେ ଯିଏ ରହିଛନ୍ତି ବା ଚାଷୀ ସଂଗଠନ, ସେମାନେ ମଧ୍ୟ ରିହାନାଙ୍କୁ ଧନ୍ୟବାଦ ଜଣାଇଛନ୍ତି କି ସେମାନେ ଆନ୍ଦୋଳନରେ ବସିଥିବାରୁ ରିହାନା ସେମାନଙ୍କୁ ସମର୍ଥନ କରୁଛନ୍ତି, ଯାହାକୁ ନେଇକି ଧନ୍ୟବାଦ ଜଣାଇଛନ୍ତି। ଏବଂ ୟା ଭିତରେ ଅନେକ ବଲିଉଡ ସେଲିବ୍ରିଟି ଅଛନ୍ତି, ଯିଏ ରିହାନାଙ୍କ ଟ୍ୱିଟ୍ ପରେ, କଙ୍ଗନାଙ୍କ ଟ୍ୱିଟ୍ ପରେ ପୁଣି ଥରେ ସାମ୍ନାକୁ ଆସିଛନ୍ତି, ଟ୍ୱିଟ୍ କରିଛନ୍ତି। ସେ ସ୍ୱରା ଭାସ୍କରଙ୍କ କଥା କୁହନ୍ତୁ କିମ୍ବା ମିଆ ଖଲିଫାଙ୍କ କଥା କୁହନ୍ତୁ, ପର୍ନ ଷ୍ଟାର, ସେ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଟ୍ୱିଟରରେ ମିଆ ଖଲିଫା ମଧ୍ୟ ଟ୍ରେଣ୍ଡ କରୁଛି। ଏବଂ ଅନେକ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, ଯିଏ ୟା ପରେ ମୁହଁ ଖୋଲିଛନ୍ତି ଏବଂ କଙ୍ଗନାଙ୍କ ଟ୍ୱିଟ୍କୁ ନେଇକି ପ୍ରତିବାଦ ଜଣାଇଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି, ବିକ୍ଷୋଭ କରିଛନ୍ତି, ନାପସନ୍ଦ କରିଛନ୍ତି। ୟାକୁ ନେଇକି ଏ ଯେଉଁ ସମର୍ଥନ ବଢ଼ୁଛି ବର୍ତ୍ତମାନ ସମୟରେ, ତାକୁ ନେଇକି ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଚିନ୍ତା ପ୍ରକଟ କରିଛି, କାରଣ ଲଗାତାର ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେଉଛି ଏବଂ ଚାଷୀ ଆନ୍ଦୋଳନକୁ ଚାଷୀଙ୍କ ପାଇଁ ସମର୍ଥନ ଅନ୍ତରାଷ୍ଟ୍ରୀୟ ତରଫରୁ ଅଧିକ ହେଉଛି, ଯାହାକୁ ନେଇକି କୋଉଟା କୋଉଠି ନିଜର ଚିନ୍ତା ବ୍ୟକ୍ତ କରିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ଏବଂ କହିଛନ୍ତି କି ପ୍ରଥମେ ଯେଉଁ ଇସ୍ୟୁ ରହିଛି, କାରଣ ଇଏ ହେଉଛି ଭାରତର ଇସ୍ୟୁ, ଚାଷୀ ଆନ୍ଦୋଳନ ଏବଂ ଚାଷୀ ଆନ୍ଦୋଳନର ସ୍ଥିତି କ'ଣ ରହିଛି। ଯେତେବେଳେ ଯେଉଁ ଆଇନକୁ ନେଇକି ସେ ବିରୋଧ କରିଛନ୍ତି, ତିନି କୃଷି ଆଇନ, କୃଷି ଆଇନ ଯେତେବେଳେ ଆସିଥିଲା, ସେ ସମୟରେ ବ୍ୟାପକ ଆଲୋଚନା କରାଯାଇଥିଲା, ସମସ୍ତଙ୍କ ସମର୍ଥନରେ ଆସିଥିଲା, ଆଇନ ପାରିତ ହୋଇଥିଲା। ସେ ଦୃଷ୍ଟିରୁ ୟାକୁ ସେନ୍ସେସନାଲାଇଜ୍ କରିବାର କୌଣସି ଆବଶ୍ୟକତା ନାହିଁ ବା ଏ ଇସ୍ୟୁକୁ ଅଧିକ ନ ବଢ଼ାଯାଉ, ଏନେଇ ଚିନ୍ତା ବ୍ୟକ୍ତ କରିଛି ବୈଦେଶିକ ମନ୍ତ୍ରାଳୟ ଏବଂ ଅନ୍ତରାଷ୍ଟ୍ରୀୟ ସେଲିବ୍ରିଟିଙ୍କ ଟ୍ୱିଟ୍କୁ ନେଇକି ପ୍ରତିବାଦ ମଧ୍ୟ କରିଛି ବୈଦେଶିକ ମନ୍ତ୍ରାଳୟ। ତମାମ ବିତର୍କ ଆଲୋଚନା ପରେ ପାରିତ ହୋଇଛି କୃଷି ଆଇନ ଏବଂ ଭାରତ ସରକାର ଆଲୋଚନା କରିଥିବା କଥା କହିଛନ୍ତି ବୈଦେଶିକ ମନ୍ତ୍ରାଳୟ। ଦେଶର କିଛି ଅଞ୍ଚଳର ଚାଷୀ ଏହାକୁ ପ୍ରତିବାଦ କରୁଛନ୍ତି ଏବଂ ବିଶେଷ କରି ଏହାକୁ ଉତ୍ତେଜନା ସୃଷ୍ଟିକାରୀ ପ୍ରସଙ୍ଗରେ ପରିଣତ ନ କରାଯାଉ, ୟାକୁ ନେଇକି ବୈଦେଶିକ ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିଛି ଏବଂ ଏଥିରୁ କ୍ଷାନ୍ତ ରହିବା ପାଇଁ କହିଛନ୍ତି, କାରଣ ଲଗାତାର ଗ୍ଲୋବାଲ ସେଲିବ୍ରିଟି ମାନେ ୟାକୁ ନେଇକି ଟ୍ୱିଟ୍ କରୁଛନ୍ତି, ସମର୍ଥନ ଜାହିର କରୁଛନ୍ତି ଏବଂ ଏ ଗ୍ଲୋବାଲ ସେଲିବ୍ରିଟିଙ୍କ ସମର୍ଥନ ପଛରେ ବା ଉସ୍କେଇବା ପଛରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କାମ କରୁଥିବା ବୈଦେଶିକ ମନ୍ତ୍ରାଳୟ କହିଛି। ୟାକୁ ନେଇକି ଏବେ ଟ୍ୱିଟରରେ ଲଗାତାର ମାହୋଲ ବେଶ ସରଗରମ ରହିଛି ଏବଂ ଅନେକ ସେଲିବ୍ରିଟି ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଲେଣି ରିହାନାଙ୍କ ଟ୍ୱିଟ୍ ପରେ। ଅନେକ କହୁଛନ୍ତି ରିହାନାଙ୍କ ଟ୍ୱିଟ୍ ପରେ କି ପ୍ରଥମେ ଆପଣ ଚାଷୀ ଆନ୍ଦୋଳନକୁ ନେଇକି ନିଜର ଫଣ୍ଡା ତ କ୍ଲିୟର କରନ୍ତୁ, ନିଜର ଯାହା ରହିଛି ଗ୍ରାଉଣ୍ଡରେ ସ୍ଥିତି ବା ବାସ୍ତବିକ ଇସ୍ୟୁ କ'ଣ ତାକୁ ଜାଣନ୍ତୁ, ହୋମୱାର୍କ କରନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଟ୍ୱିଟ୍ କରିବେ। କିଛି ପସନ୍ଦ କରିଛନ୍ତି, କିଛି ନାପସନ୍ଦ ମଧ୍ୟ କରିଛନ୍ତି। ଯେହେତୁ ଲଗାତାର 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ ଜାରି ରହିଛି, ତାକୁ ନେଇକି ଆଲୋଚନା କରିବା ପାଇଁ ରିହାନା କହିଛନ୍ତି କି କାହିଁକି ଆମେ ଆଲୋଚନା କରୁନୁ ଏ ବାବଦରେ। ୟାକୁ ନେଇକି କଙ୍ଗନା ରିଟ୍ୱିଟ୍ କଲେ, କିନ୍ତୁ ନିଜର ଯେଉଁ ଅନ୍ଦାଜ ଥାଏ କଙ୍ଗନାଙ୍କର, ସେ ବିବାଦୀୟ ଅନ୍ଦାଜରେ ରିଟ୍ୱିଟ୍ କରିଛନ୍ତି ଏବଂ ରିହାନାଙ୍କୁ ଫୁଲ୍ ଡମି ଏସବୁ କିଛି କହିବା ସହିତ ଚାଷୀଙ୍କ ପ୍ରତି ଯେଉଁ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ଟେରରିଷ୍ଟ କହିଛନ୍ତି, ଅର୍ଥାତ୍ ଆତଙ୍କବାଦୀ କହିଛନ୍ତି, ତାକୁ ନେଇ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଛି। ୟାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ସୋଫିଆ ଆଲମ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ଏବଂ ଆଶା କରୁଛି କି ଏ ବାବଦରେ ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି ସେ ବାବଦରେ ଆପଣ ବେଶ ଭଲ ଭାବେ ଅବଗତ ଥିବେ, କାରଣ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଷୀ ଆନ୍ଦୋଳନ ଜାରି ଆସିଛି ଏବଂ ଏ ଆନ୍ଦୋଳନ ତୀବ୍ର ରୂପ ନେଉଛି। ନା ସରକାର ଜିଦ୍ରୁ ହଟୁଛନ୍ତି, ନା ଚାଷୀ ନିଜ ଜିଦ୍ରୁ ହଟୁଛନ୍ତି। କିନ୍ତୁ ୟା ଭିତରେ ଚାଷୀ ଆନ୍ଦୋଳନକୁ ନେଇକି ଅନ୍ତରାଷ୍ଟ୍ରୀୟ ସ୍ତରରେ ଗ୍ଲୋବାଲ ସେଲିବ୍ରିଟି ମାନେ ନିଜର ସମର୍ଥନ ଲଗାତାର ଜାହିର କରୁଛନ୍ତି, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇ ଯେଉଁ ପ୍ରୋଟେଷ୍ଟ, ଫାର୍ମର୍ସ ପ୍ରୋଟେଷ୍ଟ ଆରମ୍ଭ ହେଇଛି, ଆନ୍ଦୋଳନ, ସେଇଟା ନଭେମ୍ବର 26ରୁ ଆରମ୍ଭ ହେଇଛି। ତା ମାନେ it is more than 2 month, 70-80 ଦିନ ହେବାକୁ ଯାଉଛି ଅଲମୋଷ୍ଟ। ତ ଏଇ ଯେଉଁ ପ୍ରୋଟେଷ୍ଟଟା, it is a long standing protest. ୟାର କିଛି ସମାଧାନ ବାହାରିବା ଉଚିତ। କଙ୍ଗନା, ଏଇ ଯେଉଁ ଜିନିଷଟା ହେଉଛି, ଏତେ ଦିନରୁ ପ୍ରୋଟେଷ୍ଟ ଚାଲିଛି, ଆମେ ଦେଖୁଛୁ ଏଇ ଶୀତ ସିଜନରେ, ନଭେମ୍ବର, ଡିସେମ୍ବର, ଡେଲି ବର୍ଡ଼ରରେ ଜାନୁଆରୀରେ ଯେଉଁ ଭଳିଆ ଶୀତ ଥାଏ, ସେ ଶୀତରେ ରାସ୍ତା ଉପରେ ଫାର୍ମର୍ସ ମାନେ କେତେ କଷ୍ଟ ପାଉଛନ୍ତି, କେତେ କଷ୍ଟ ପାଉଛନ୍ତି ଏବଂ ଆନ୍ଦୋଳନ ସମୟରେ ତାଙ୍କୁ ଅନେକ ପ୍ରକାରର ଟର୍ଚର ବି ହେଇଛି। ଆପଣ ଦେଖିଥିବେ, ତାଙ୍କ ଭିତରୁ ଅନେକ ଜଣ ସିନିୟର ସିଟିଜେନ୍ସ ଅଛନ୍ତି, ଅତି ବୟସ୍କ ଅଛନ୍ତି, ତଥାପି ବି ସେମାନେ ପ୍ରୋଟେଷ୍ଟ କରିବା ପାଇଁ ଆସିଥିଲେ। ଆଉ ଆପଣ ଦେଖିଥିବେ ଅନେକ ଚିତ୍ର, ଆମେ ବିଗତ 2 ମାସ ହେଲାଣି ଆମେ ଦେଖି ଆସୁଛୁ, ଅନେକ ଚିତ୍ରରେ ଆମେ ଦେଖିଛୁ ସେମାନେ କେଉଁ ଭଳିଆ ପରିସ୍ଥିତିରେ ସେଇଠି ପ୍ରୋଟେଷ୍ଟ ପାଇଁ, ନିଜର ଦାବି ପାଇଁ ସେଇଠି ବସିଛନ୍ତି। ଯଦି ସେଇଟା ତାଙ୍କର ଇସ୍ୟୁ, ଯଦି ସେଇଟା ତାଙ୍କର topic, and they know their topic much better than any celebrity in the world. ଆମେ ଆମ ଘର ଭିତରେ ବସିକି ତାଙ୍କୁ କେବେ ବି କହିପାରିବାନି ଯେ ସେମାନେ ଭୁଲ ଅଛନ୍ତି। ଆଉ କଙ୍ଗନାଙ୍କର ଏଇଟା ଗୋଟେ ଅଛି ଯେ ସବୁ ମ୍ୟାଟରରେ ସେ କାହିଁକି ଡେଇଁ ପଡ଼ନ୍ତି ଜବାବ ଦେବା ପାଇଁ, ଯୋଉଟାକି it is between the center and the farmers. Farmers ମାନେ ତାଙ୍କର ଦାବି ରଖିଛନ୍ତି, they want completely the law should be repealed. କିନ୍ତୁ ସେଇ ମ୍ୟାଟର ଯୋଉଟାକି ଏତେ ଏବେ it has been blown out of proportion. ଏତେ ଦିନ ଭିତରେ ଏଇଟା ବହୁତ ବଡ଼ ମ୍ୟାଟର ହେଇସାରିଛି। ଆଉ ଏଇ ଜିନିଷକୁ obviously the world is watching us, obviously. ଆପଣ ଦେଖିଛନ୍ତି ସେ ସିଙ୍ଘୁ ଟିକି ଟିକରି କି ଗାଜିପୁର ବର୍ଡରରେ, ସେଠି ଆପଣ ଦେଖିଛନ୍ତି କେଉଁ ଭଳିଆ ବ୍ୟାରିକେଡ଼ିଂ ହେଇଛି, କେଉଁ ଭଳିଆ କଣ୍ଟା ବାଡ଼ ଲଗା ହେଇଛି, କେଉଁ ଭଳିଆ ରାସ୍ତା ଗୁଡ଼ା ଖୋଳା ହେଇଛି ସେମାନଙ୍କୁ ଷ୍ଟପ୍ କରିବା ପାଇଁ, ଆପଣ ଦେଖିଛନ୍ତି।
ନିହାତି, କିନ୍ତୁ ଇଏ କଙ୍ଗନାଙ୍କ ଟ୍ୱିଟ୍କୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? କାରଣ ଆପଣ ଜାଣନ୍ତି କି କଙ୍ଗନା ବେଶ ବିବାଦୀୟ ବ୍ୟକ୍ତି ବିଶେଷ, ଅନେକ ଇସ୍ୟୁକୁ ନେଇକି ଲଗାତାର ସେ ବିବାଦରେ ମଧ୍ୟ ରହିଛନ୍ତି। କିନ୍ତୁ ଇଏ ପ୍ରଥମ ଥର ନୁହେଁ କି ସେ ଚାଷୀମାନଙ୍କୁ ଆତଙ୍କବାଦ ସହିତ ତୁଳନା କରୁଛନ୍ତି, ଆତଙ୍କବାଦୀଙ୍କ ସହିତ ତୁଳନା କରୁଛନ୍ତି। ପୂର୍ବରୁ ମଧ୍ୟ କହିଥିଲେ, ଯାହାକୁ ନେଇକି ଦିଲଜିତ ଦୋସାଞ୍ଜ ଏବଂ କଙ୍ଗନାଙ୍କ ଭିତରେ ବିବାଦ ଲଗାତାର ଜାରି ରହିଥିଲା ଏବଂ ଟ୍ୱିଟରରେ ସେ ୱାର୍ ସମସ୍ତେ ଦେଖିଛନ୍ତି, କୋଭଳି ଭାବେ ଦିଲଜିତ ଏବଂ କଙ୍ଗନାଙ୍କୁ ନେଇକି ଏ ଟ୍ୱିଟର ୱାର୍ ଚାଲିଥିଲା। ଇଏ ମନ୍ତବ୍ୟ କଙ୍ଗନାଙ୍କର ବର୍ତ୍ତମାନ ସମୟରେ, ଯେତେବେଳେ ଚାଷୀ ଆନ୍ଦୋଳନ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜାରି ରହିଛି, କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, ୟା ଭିତରେ ଅନେକ ଚାଷୀଙ୍କର ମୃତ୍ୟୁ ମଧ୍ୟ ହେଲାଣି, ଏଭଳି ଏକ ବିବାଦୀୟ ଏବଂ ଅସମ୍ମାନଜନକ ମନ୍ତବ୍ୟ ଦେବା କି ଚାଷୀମାନଙ୍କୁ ଟେରରିଷ୍ଟ ସହିତ ତୁଳନା କରିବା, ୟାକୁ ଆପଣ କେମିତି ଦେଖନ୍ତି?
ଏଇଟା ବହୁତ ହିଁ ଗୋଟେ ଭୁଲ ଜିନିଷ, ଏଇଟା କହିବାଟା ନିହାତି ଭୁଲ। ଯେକୌଣସି ବ୍ୟକ୍ତି, this is a democratic country, it's democracy, government is by the people, of the people, for the people. ତ ଆପଣ ଯଦି ଫାର୍ମର୍ସ ମାନେ ଆମରି ଦେଶର ଫାର୍ମର୍ସ, ସେମାନେ ଆମରି ଦେଶର ଚାଷୀ, ସେମାନଙ୍କ ପାଇଁ ଆମେ ଯଦି ତାଙ୍କର ଭଏସ୍ ଶୁଣିବାନି, ଆମେ ତାଙ୍କୁ ସିଧାସଳଖ ଟେରରିଷ୍ଟ ଡାକିବା, ଏଇଟା କୋଉ ଭଳିଆ କଥା? କାଲି ସକାଳେ ଆମେ କୌଣସି ଦାବି ରଖିବୁ ତ ଆପଣ ଧରନ୍ତୁ ଆମେ ସେଇଟା କହିବୁ ଯେ ଆମେ ଚାହୁଁଛୁ ୱିମେନ୍ସ ରିଜର୍ଭେସନ୍ ଆମେ ଚାହିଁବୁ, ତାହେଲେ ଆପଣ କହିବେ ସବୁ ଅଲ୍ ଲେଡିଜ୍ ଆର୍ ଟେରରିଷ୍ଟ। ସେଟା ହେଇପାରିବନି, ସେମିତି କୁହାଯାଏନି। ଫାର୍ମର୍ସ ମାନେ ଯଦି ନିଜର ଦାବି ରଖିଛନ୍ତି, ଆପଣଙ୍କୁ ତାଙ୍କ କଥାକୁ ଶୁଣିବାକୁ ପଡ଼ିବ। ତା ଛଡ଼ା କଙ୍ଗନା କିଏ ସବୁ ମ୍ୟାଟରରେ ଗଭର୍ଣ୍ଣମେଣ୍ଟ ବିହାଫରେ? ସେ କ'ଣ ତାଙ୍କର ସ୍ପୋକ୍ସ ପର୍ସନ? ସେ କାହିଁକି ସବୁ ମ୍ୟାଟରରେ ଜବାବ ଦେବାକୁ ଉଠିଯାଆନ୍ତି? ସେ କିଏ ଫାର୍ମର୍ସ ମାନଙ୍କୁ ଟେରରିଷ୍ଟ ଡାକିବା ପାଇଁ? ଏଇ ଜିନିଷଟା ଦେଖନ୍ତୁ ଆପଣ, ରିହାନା ହୁଅନ୍ତୁ, ଆଉ ସେ ତାଙ୍କର ଗୋଟେ ବହୁତ ଖରାପ ଅଭ୍ୟାସ ଅଛି ଯେ କି ସମସ୍ତଙ୍କ ସହିତ ସେ କହିବେ କେହି କିଛି ଜାଣିନାହାନ୍ତି। ଦିଲଜିତ ଦୋସାଞ୍ଜ କିଛି ଜାଣିନାହାନ୍ତି, ଟ୍ରୁଡୋ କିଛି ଜାଣିନାହାନ୍ତି, CNN, NYT, WaPo କେହି କିଛି ଜାଣିନାହାନ୍ତି, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ କିଛି ଜାଣିନାହାନ୍ତି, ଆଉ ଫାର୍ମର୍ସ ବି କିଛି ଜାଣିନାହାନ୍ତି, କେହି ବି ଏ ଲକୁ ବୁଝିପାରୁନାହାନ୍ତି।
ନିହାତି ସେ ଠିକ ଅଛି, କିନ୍ତୁ ୟାକୁ ନେଇକି ଅନେକ ବ୍ୟକ୍ତିବିଶେଷ ଇଏ ମଧ୍ୟ ମତାମତ ରଖିଛନ୍ତି ଟ୍ୱିଟରରେ ନିଜର ହ୍ୟାଣ୍ଡେଲରେ କି ଯେତେବେଳେ ଅନ୍ତରାଷ୍ଟ୍ରୀୟ ବ୍ୟକ୍ତିବିଶେଷ ମାନେ, ଗ୍ଲୋବାଲ ସେଲିବ୍ରିଟି ମାନେ ଆସୁଛନ୍ତି, ଚାଷୀ ଆନ୍ଦୋଳନକୁ ନେଇକି ନିଜର ମତାମତ ରଖୁଛନ୍ତି, କମ୍ ସେ କମ୍ ସେ ବିଷୟରେ ହୋମୱାର୍କ କରିବା ଦରକାର। କ'ଣ ହେଇଛି, କେବେଠୁ ଜାରି ରହିଛି, ଆକ୍ଚୁଆଲି ଇସ୍ୟୁ କ'ଣ, ଗ୍ରାଉଣ୍ଡରେ ସ୍ଥିତି କ'ଣ, ସେ ବାବଦରେ କମ୍ ସେ କମ୍ ହୋମୱାର୍କ କରି ସ୍ଥିତି ବିଷୟରେ ଜାଣି ତାପରେ ସମର୍ଥନ ଦେବା ଦରକାର ବା ଚାଷୀ ଆନ୍ଦୋଳନକୁ ନେଇକି ନିଜର ମତାମତ ରଖିବା ଦରକାର। ଏବଂ ଯାହାକୁ ନେଇକି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ଚିନ୍ତା ପ୍ରକଟ କରିଛି, କାରଣ ଇଏ କୋଉଟା କୋଉଠି ଇସ୍ୟୁକୁ ଅଧିକ ଏକ୍ସାଜରେଟ୍ କରୁଛି ବା ସେନ୍ସେସନାଲାଇଜ୍ କରୁଛି, ଇଏ ହେଉଛି ବୈଦେଶିକ ମନ୍ତ୍ରାଳୟର କହିବା କଥା।
ଯେଉଁ ଲୋକମାନେ ବସିକି ଟ୍ୱିଟରରେ ଟ୍ୱିଟ୍ କରିଦିଅନ୍ତି ଯେ ସେଲିବ୍ରିଟିଜ୍ ମାନେ ହୋମୱାର୍କ କରିକି ଆସିବା କଥା, ସେମାନେ କ'ଣ ନିଜେ ହୋମୱାର୍କ କରିଛନ୍ତି? ସେମାନେ କ'ଣ ନିଜେ ହୋମୱାର୍କ କରିକି ଏ ଟ୍ୱିଟ୍ଟା କରୁଛନ୍ତି? Are they doing their homework? Do they know why the farmers are fighting? They should also know why farmers are fighting. ଏଇଟା ତାଙ୍କର ଇସ୍ୟୁ ନୁହଁ, ଏଇଟା ଫାର୍ମର୍ସ ଚାଷୀମାନଙ୍କର ଆନ୍ଦୋଳନ। ସେଟା ସେମାନେ ବୁଝିବା କଥା। ସେମାନେ ନିଜେ ହୋମୱାର୍କ କରିନାହାନ୍ତି, ସେମାନେ ନିଜେ ଜାଣିନାହାନ୍ତି। ଯଦି ଆପଣଙ୍କ ରିଲେଟେଡ୍ ଗୋଟେ ଟପିକ୍ ଥିବ, ତେବେ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ କଷ୍ଟଟା କ'ଣ, ଆପଣ କାହିଁକି ପ୍ରୋଟେଷ୍ଟ କରୁଛନ୍ତି।
ବୈଦେଶିକ ମନ୍ତ୍ରାଳୟ ଏଇଥିପାଇଁ ଚିନ୍ତା ପ୍ରକଟ କରିଛି, କାରଣ ବିଗତ ଦିନରେ ଟ୍ୱିଟରରେ ଏଭଳି ଅନେକ ହ୍ୟାଣ୍ଡେଲ ଅଛନ୍ତି ଯେଉଁମାନେ ଚାଷୀ ଆନ୍ଦୋଳନକୁ ନେଇକି, ଫାର୍ମର ପ୍ରୋଟେଷ୍ଟକୁ ନେଇକି ଅନେକ ଉସ୍କାଉ ଟ୍ୱିଟ୍ କରିଛନ୍ତି, ଯାହାଫଳରେ ୟାକୁ ନେଇକି 250ରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ମଧ୍ୟ ବର୍ତ୍ତମାନ ସମୟରେ ଟେମ୍ପୋରାରିଲି ବନ୍ଦ କରାଯାଇଛି ବା ବ୍ଲକ୍ କରାଯାଇଛି। ସେ ଦୃଷ୍ଟିରୁ ଯେହେତୁ ଏବେ ଚାଷୀ ଆନ୍ଦୋଳନ ପିକ୍ରେ ରହିଛି ଏବଂ ଗୋଟେ ସମ୍ବେଦନଶୀଳ ଇସ୍ୟୁ ଅଟେ, ସେ ଦୃଷ୍ଟିରୁ କମ୍ ସେ କମ୍ ଟ୍ୱିଟ୍ କରିବା ପୂର୍ବରୁ ଟିକେ ଭାବି ଚିନ୍ତି ଏବଂ ଇସ୍ୟୁକୁ ଆଉ ଟିକେ ସେନ୍ସେସନାଲାଇଜ୍ ନ କରାଯାଉ, ଏଥିରୁ କ୍ଷାନ୍ତ ରହିବା ପାଇଁ ଏଭଳି ଏକ ପ୍ରତିକ୍ରିୟା ବା ଚିନ୍ତା ପ୍ରକଟ କରୁଛି ବୈଦେଶିକ ମନ୍ତ୍ରାଳୟ।
ଦେଖନ୍ତୁ, so if this is the thing, then it also applies to people like Kangana Ranaut. ତାହେଲେ ସେ ବି ଏମିତି ଟ୍ୱିଟ୍ କରିବା କଥା ନୁହଁ ଯୋଉଟାକି ଜିନିଷକୁ ସେନ୍ସେସନାଲାଇଜ୍ କରିବ। ଯଦି ସେ ଚାଷୀମାନଙ୍କୁ, ନିଜରି ଦେଶର ଚାଷୀମାନଙ୍କୁ ଟେରରିଷ୍ଟ ଡାକୁଛନ୍ତି, କାରଣ ସେମାନେ ଗୋଟେ ନିଜର ଦାବି ପୂରଣ ପାଇଁ ସେଠି ବସିଛନ୍ତି, ତାହେଲେ ଏଇଟା ତାଙ୍କର ବି ବହୁତ ବଡ଼ ଭୁଲ ଆଣ୍ଡ ବହୁତ ଇରେସ୍ପନ୍ସିବଲ୍ ଜିନିଷ। It's a very irresponsible step and a very irresponsible approach towards the people of our own nation. ଚାଷୀମାନେ ଆମ ଦେଶର 60 to 70% ପପୁଲେସନକୁ ବିଲଙ୍ଗ କରନ୍ତି, ତାଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, ସେମାନେ ଆମର ଅନ୍ନଦାତା। ଆମେ ତାଙ୍କୁ ଟେରରିଷ୍ଟ ଡାକି ପାରିବାନି ଜଷ୍ଟ because ସେମାନେ they are sitting there to fight for themselves. You can't call them terrorist.
Okay, ଠିକ ଅଛି, ମୁଁ ଆସିବି, ଆଲୋଚନା କରିବି। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅବିନାଶ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅବିନାଶ, ଟ୍ୱିଟରରେ କଙ୍ଗନା ରନାୱତ ଏବଂ ରିହାନାଙ୍କ ଟ୍ୱିଟ୍କୁ ନେଇକି ଯେଉଁ ବିବାଦ ଦେଖିବାକୁ ମିଳିଛି ଏବଂ କଙ୍ଗନାଙ୍କ ଟ୍ୱିଟ୍ ପରେ, ରିହାନାଙ୍କ ଟ୍ୱିଟ୍ ପରେ କଙ୍ଗନା ଯେଉଁ ବିବାଦୀୟ ଟ୍ୱିଟ୍ କରିଛନ୍ତି, ବିଶେଷ କରି ଚାଷୀକୁ ନେଇ ଟେରରିଷ୍ଟଙ୍କ ସହିତ ତୁଳନା କରିବା, ୟାକୁ ନେଇକି ବିବାଦ ବା ଝଡ଼ ସୃଷ୍ଟି ହୋଇଛି। ୟାକୁ ନେଇକି ଆପଣଙ୍କର ମତାମତ କ'ଣ ଏବଂ ପୁରା ସ୍ଥିତି ବର୍ତ୍ତମାନ ସମୟରେ କେମିତି ଦେଖନ୍ତି? କୁଆଡ଼କୁ ଯାଉଛି କଙ୍ଗନାଙ୍କର ଏଇ ଟ୍ୱିଟ୍ ପରେ ବିବାଦ କେତେ ଦୂର ଆଗକୁ ଯାଉଥିବା ଦେଖୁଛନ୍ତି ଅବିନାଶ?
ଦେଖନ୍ତୁ ସୁଶ୍ରୀ, ଦୁଇଟି କଥା। ପ୍ରଥମ କଥା ହେଲା ଚାଷୀ ଆନ୍ଦୋଳନକୁ ନେଇ ବାସ୍ତବିକ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, ଏ ଘଟଣା ସୁପ୍ରିମକୋର୍ଟକୁ ଯିବା ଏବଂ ସୁପ୍ରିମକୋର୍ଟ ଏ ଘଟଣାକୁ ସଂଜ୍ଞାନ ନେବା, ଏକ କମିଟି ଗଠନ ପାଇଁ ପ୍ରସ୍ତାବ ଦେବା। 2 ମାସ ଧରି ଚାଷୀ ଆନ୍ଦୋଳନ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମାଧାନ ଦିଗକୁ ଆସିପାରୁନାହିଁ, ସେ ନେଇ ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହେଲାଣି, ଏଭଳି ସ୍ଥିତିରେ ଇଏ ନିଶ୍ଚିତ ଭାବରେ ଏକ ସଙ୍ଗୀନ ମାମଲା। ଇଏ ମାମଲାର ଗମ୍ଭୀରତା ରହିଛି ଏବଂ ବାସ୍ତବିକ ଇଏ ଦେଶବାସୀଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠାଉଛି ଯେ ଚାଷୀଙ୍କ ସହିତ ଆଲୋଚନା ନ କରି, ଚାଷୀ ସଂଗଠନ, ବିଭିନ୍ନ ରାଜ୍ୟ ସରକାର ଏମାନଙ୍କ ସହିତ ଆଲୋଚନା ନ କରି ଯଦି କୃଷି ଆଇନକୁ ପ୍ୟାଣ୍ଡେମିକ ସମୟରେ ବା ମହାମାରୀ ସମୟରେ ତରବରିଆ ଭାବରେ ବିଧେୟକ ମାଧ୍ୟମରେ ସରକାର ପାରିତ କଲେ, କୋଉଠି ନା କୋଉଠି କିଛି ନା କିଛି ଦୋଷ ତ୍ରୁଟି ସମ୍ଭବତଃ ଏହାର ଥାଇପାରେ ଏବଂ ଏକ ସ୍ୱାର୍ଥ ମଧ୍ୟ ରହିଥାଇପାରେ ସରକାରଙ୍କର, ଯୋଉ ସ୍ୱାର୍ଥ ବର୍ତ୍ତମାନ ସମୟରେ ସେ କର୍ପୋରେଟ ଫାର୍ମିଂକୁ ହଉ ବା ନିର୍ଦ୍ଦିଷ୍ଟ ଭାବରେ କିଛି ସଂସ୍ଥାକୁ ସୁହାଇବା ପାଇଁ ହଉ, ତାକୁ ନେଇ ବର୍ତ୍ତମାନ ସମୟରେ ଯୋଉ ଆରୋପ ଆସୁଛି, ଏଭଳି ସ୍ଥିତିରେ ରିହାନାଙ୍କର ପ୍ରତିକ୍ରିୟା, ସିଏ ଜଣେ ପ୍ରଥମରୁ ଆପଣ ଜାଣିଛନ୍ତି ମିଆଁମାର ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ତା ପୂର୍ବରୁ ପେଟା ପ୍ରସଙ୍ଗରେ ପ୍ରତିକ୍ରିୟା ଦେବା, ୱାର୍ଲଡ ଆଫେୟାର୍ସକୁ ଟ୍ୱିଟ୍ କରିବା, ସିଏ ଭିନ୍ନ ଭିନ୍ନ ସମୟରେ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର ବି ପାଖାପାଖି 101 ମିଲିୟନ ଫଲୋଅର ଅଛନ୍ତି। ତାଙ୍କର ଟ୍ୱିଟକୁ ପୁଣି କଙ୍ଗନା ରାଣାୱତ ତାଙ୍କ ଟ୍ୱିଟକୁ କେବଳ ରିପ୍ଲାଏ ଦେଇନାହାନ୍ତି। ଗତ ଆଜି ଦିନରେ ଆପଣ ଦେଖିବେ ପାଖାପାଖି 8ରୁ 9ଟି ଟ୍ୱିଟ୍ ସିଏ ଯୋଉଭଳି ଭାବରେ ଭାରତର ମଧ୍ୟ କିଛି ଲୋକଙ୍କୁ ଦେଇଛନ୍ତି। କଙ୍ଗନା ରାଣାୱତ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ସ୍ପୋକ୍ସ ପର୍ସନ ନୁହନ୍ତି ଏବଂ କୌଣସି କଥାରେ ଯୋଉ ଡିଫେଣ୍ଡିଂ ଆଟିଚ୍ୟୁଡ, ଇଏ କଙ୍ଗନା ରାଣାୱତ ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ରଖିଥାଇପାରନ୍ତି। ଯେମିତି ରିହାନାଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ଆପଣ ଯଦି ଯିବେ, ସେଇଠି ବହୁ IPS officer, ବହୁ ସିନିୟର ବ୍ୟୁରୋକ୍ରାଟ ଯୋଉମାନେ ତଥ୍ୟ ଭିତ୍ତିକ ଉପସ୍ଥାପନା କରୁଛନ୍ତି ଏବଂ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, this is an internal issue of India ଏବଂ ବାସ୍ତବିକ କୃଷି ସମସ୍ୟାର ସମାଧାନ କରିବା ଇଏ ଭାରତ ସରକାରଙ୍କର ମାନେ ଆମର ଆଭ୍ୟନ୍ତରୀଣ ବ୍ୟାପାର। ଏଥିରେ ରାଷ୍ଟ୍ରୀୟ ପ୍ରସଙ୍ଗରେ ଯଦି ଆମେ କାହାର ମତାମତ ନେବୁ ବା କୌଣସି ପ୍ରସଙ୍ଗରେ ଆମର କାହାର ଆବଶ୍ୟକତା ଅଛି, ଆମେ ଉପଯୁକ୍ତ ଫୋରମରେ ଦାବି କରିବୁ ଏବଂ ଆପଣମାନେ ଏଥିରେ ମତାମତ ଦେବା ସେଭଳି ଅନାବଶ୍ୟକ ବା ଅନୁଚିତ।
କିନ୍ତୁ ଅବିନାଶ, ୟା ଭିତରେ ଦିଟା ଦିଗ ମଧ୍ୟ ରହୁଛି। ୟା ଭିତରେ ଅନେକ ବ୍ୟକ୍ତିଙ୍କର ଟ୍ୱିଟର ଆକାଉଣ୍ଟ ଯେଉଁମାନେ ଉସ୍କାଉ ଟ୍ୱିଟ୍ କରୁଛନ୍ତି ଚାଷୀ ଆନ୍ଦୋଳନକୁ ନେଇକି, 250ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କର ଟ୍ୱିଟ୍ ହ୍ୟାଣ୍ଡେଲକୁ ବା ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରାଯାଇଛି, ପ୍ରଥମ କଥା। ଏବଂ ବର୍ତ୍ତମାନ ସମୟରେ ଦାବି ଇଏ ବି ହେଉଛି, ଯେହେତୁ ଅସମ୍ବେଦନଶୀଳ ଭାବେ ମନ୍ତବ୍ୟ ରଖିଛନ୍ତି କଙ୍ଗନା ଚାଷୀମାନଙ୍କୁ ଟେରରିଷ୍ଟ ସହିତ ତୁଳନା କରିକି, ତାକୁ ନେଇ ତୀବ୍ର ବିରୋଧ କରାଯାଉଛି। ଲୋକ ଏ କଥା ମଧ୍ୟ କହୁଛନ୍ତି, ଅନେକ ହ୍ୟାଣ୍ଡେଲ ଇଏ ମଧ୍ୟ ମତ ରଖୁଛନ୍ତି କି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର କାହିଁକି କଙ୍ଗନାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରୁନାହାନ୍ତି ଏବଂ ଟ୍ୱିଟର ଯେଉଁଭଳି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କର ଆକାଉଣ୍ଟକୁ ବ୍ଲକ୍ କରିଥିଲେ ୟୁଏସ୍ ଇଲେକ୍ସନ ସମୟରେ, ଯେହେତୁ ସେ ଭଡ଼କା ଭାଷଣ ରଖୁଥିଲେ ବା ମତାମତ ରଖୁଥିଲେ, ସେଭଳି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ, ସେଭଳି ଷ୍ଟେପ୍ ବର୍ତ୍ତମାନ ସମୟରେ କଙ୍ଗନାଙ୍କ କ୍ଷେତ୍ରରେ କାହିଁକି ନିଆ ନଯିବ?
ନିଶ୍ଚିତ ଭାବରେ ଇଏ ଗୋଟେ ଘଟଣା ଯେ ନିଆ ନଯିବ ଏକଥା କହିବା ଭୁଲ ବା ଏଭଳିଆ କହିହବନି, ସମ୍ଭବତଃ ନିଆଯାଇପାରେ। କିନ୍ତୁ ଏଇଠି ଦୁଇଟି ଦିଗ ଆପଣ ଦର୍ଶାଇଲେ। ଗୋଟିଏ କଥା ହେଲା, ଯେତେବେଳେ ଗୋଟେ ଇଣ୍ଟରାକ୍ସନ ପ୍ରୋସେସ ଯାଏ ବା ଜଣେ ମତେ କିଛି କହିଲା, ମୁଁ ରିଆକ୍ଟରେ ଆଉ କିଛି କହିବି, ଇଏ ଘଟଣା ଆଗକୁ ବଢିବ। ଆପଣ ଦେଖିଥିବେ ରାକେଶ ଟିକାୟତଙ୍କର ବାସ୍ତବିକ କେତେଟା ଆକାଉଣ୍ଟ ଏପର୍ଯ୍ୟନ୍ତ ଟ୍ୱିଟର ବି ନିଜେ ଗୋଟିଏ ବି ଭେରିଫାଏଡ ଦେଇନଥିବା ସ୍ପଷ୍ଟ କରିଛି। ରାକେଶ ଟିକାୟତଙ୍କ ନାଁରେ ପାଖାପାଖି 14ରୁ 15ଟି ଆକାଉଣ୍ଟ ହେଇଛି ଏବଂ ଆପଣ ଯେମିତି କହୁଥିଲେ 250 ଆକାଉଣ୍ଟକୁ ଗୋଟେ ଦିନରେ ସସ୍ପେଣ୍ଡ କରାଗଲା, ପୁଣି 2 ଦିନ ପରେ ସେମାନଙ୍କୁ ପୁଣି ଆକ୍ଟିଭେସନର ପରମିଶନ ମିଳିଲା। ଏବେ କେବଳ ଏଇ ଗୋଟିଏ ଘଟଣା ନୁହେଁ, କଙ୍ଗନା ରାଣାୱତ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇଛନ୍ତି। ଆପଣ ଅର୍ଣ୍ଣବ ଗୋସ୍ୱାମୀଙ୍କ କଥା ନେଇପାରନ୍ତି, କୁନାଲ କାମରାଙ୍କ କଥା ନେଇପାରନ୍ତି, ଏବେ ଦଲଜିତ ଦୋସାଞ୍ଜଙ୍କ କଥା ନେଇପାରନ୍ତି। ବିଭିନ୍ନ ଲୋକଙ୍କ ପ୍ରସଙ୍ଗରେ ଯୋଉ ଗୋଟେ କଥା ଅଛି ଯେ ସମସ୍ତଙ୍କ କଥାରେ ଆମେ ମୁଣ୍ଡ ପୁରେଇବୁ ଏବଂ ସେଇଠି ଆମର ପ୍ରତିକ୍ରିୟା ଦେବୁ, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ।
ଏବଂ ଯୋଉମାନଙ୍କର ଟ୍ୱିଟର ହ୍ୟାଣ୍ଡେଲ ଅଛି ବା ସୋସିଆଲ ମିଡିଆ ୟୁଜର କେବଳ ଏଇ ମ୍ୟାଚକୁ ଦେଖନ୍ତିନି ତ ଅବିନାଶ, ସେ ମ୍ୟାଚର ମଜା ମଧ୍ୟ ନିଅନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନିଅନ୍ତି, ଯୋଉଥିପାଇଁ କଙ୍ଗନାଙ୍କୁ ଆଜି ଟ୍ରୋଲ ହେବାକୁ ମଧ୍ୟ ପଡ଼ିଛି। ବହୁତ ବହୁତ ଧନ୍ୟବାଦ। ଅବିନାଶ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ସୋଫିଆ ମ୍ୟାଡାମ, ଆପଣଙ୍କର ଲାଷ୍ଟ ରିଆକ୍ସନ ଏବେ ପୁରା ପ୍ରସଙ୍ଗରେ କେମିତି ଦେଖନ୍ତି, ପୁରା ପ୍ରସଙ୍ଗକୁ, ପୁରା ଇସ୍ୟୁକୁ?
ନାଇଁ, ଯେମିତିକି ଆମେ ସମସ୍ତେ ଦେଖିପାରୁଛୁ ଯେ ଟ୍ୱିଟର is selective about କେଉଁ ହ୍ୟାଣ୍ଡେଲକୁ ସେମାନେ ରଖିବେ ଆଉ କେଉଁ ହ୍ୟାଣ୍ଡେଲକୁ ସେମାନେ ମାନେ ଅଫ୍ କରିଦେବେ, ବ୍ଲକ୍ କରିଦେବେ, ସରି। ତ ସେଇଟା it is very evident କି କଙ୍ଗନାଙ୍କ ଟ୍ୱିଟର ହ୍ୟାଣ୍ଡେଲଟା ଏବେ ବି ସେ ଭେରି ନାଇସଲି ୟୁଜ୍ କରିପାରୁଛନ୍ତି, ଯେଉଁଥିରେ କି ସେ ସମସ୍ତଙ୍କୁ ବହୁତ ହି ଅବ୍ୟୁଜିଭ୍ ଆଉ ଡିଗ୍ରେଡିଂ ୱେରେ ଟ୍ୱିଟ୍ କରୁଛନ୍ତି ସମସ୍ତଙ୍କ ବିଷୟରେ। ସେ ସେଲିବ୍ରିଟିଜ୍ ହୁଅନ୍ତୁ କିମ୍ବା ସେ ଫାର୍ମର୍ସ ହୁଅନ୍ତୁ କିମ୍ବା ସେ ଯେକୌଣସି ବଡି ହୁଅନ୍ତୁ, ଯେ କି ଯଦି ସେ ସରକାରଙ୍କ ବିରୁଦ୍ଧରେ କୌଣସି ଦାବି ପାଇଁ ଆସୁଛନ୍ତି, ତ ସେ ସେଇଟାକୁ ଜମା ବି ଆକ୍ସେପ୍ଟ କରୁନାହାନ୍ତି ଆଉ ସେ ତାଙ୍କର ଗୋଟେ ୱାନ୍ ସାଇଡେଡ୍ ୱାର୍ ନେଇକି ସେ ଜିନିଷକୁ ସେ ଆଗେଇ ଚାଲିଛନ୍ତି and she has some followers but ମୁଁ ଏଇଟା ବି କହିବାକୁ ଚାହିଁବି ଯେ ଅନେକ ଲୋକ ଏବେ ଏଇ ଆନ୍ଦୋଳନରେ ଜଡ଼ିତ ହେଇ ହେଇ ଚାଲିଛନ୍ତି ଆଉ ସେମାନେ ଦେଖିପାରୁଛନ୍ତି ଯେ କୃଷକମାନଙ୍କ, ଚାଷୀମାନଙ୍କର ଯେଉଁ ଦାବିଟା ଅଛି, ସେଟା ମୋର ଭ୍ୟାଲିଡ୍ ଦେନ୍ କଙ୍ଗନା ରାନାୱତଙ୍କର ଏଇ ସବୁ
ଏବଂ କମ ସେ କମ ଇଏ ଇସ୍ୟୁରେ ବର୍ତ୍ତମାନ ସମୟରେ ଟିକେ ସମ୍ବେଦନଶୀଳତାର ସହିତ ମତାମତ ରଖିବାର ଆବଶ୍ୟକତା ରହୁଛି, କାରଣ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି କୃଷକମାନେ ଦିନ ରାତି ଖରା ତରା ବର୍ଷା ଶୀତ କାକରରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, ନିଜ ଜିଦ୍ରେ ଅଟଳ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ସୋଫିଆ ଆଲମ ମ୍ୟାଡାମଙ୍କ ସହିତ ଆଲୋଚନା କରିଥିଲେ, ନିଜର ମତାମତ ରଖୁଥିବାରୁ ମ୍ୟାଡାମ ବହୁତ ବହୁତ ଧନ୍ୟବାଦ। ଅବିନାଶଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ଏ ଟ୍ୱିଟ୍, କଙ୍ଗନାଙ୍କର ଟ୍ୱିଟ୍ କୁହନ୍ତୁ, ରିହାନାଙ୍କ ଟ୍ୱିଟ୍ ପରେ ଏ ପୁରା ବିଷୟ ଅତ୍ୟନ୍ତ ବିବାଦୀୟ ହୋଇଛି ଏବଂ ୟାକୁ ନେଇକି ସୋସିଆଲ ମିଡିଆରେ ଝଡ଼ ମଧ୍ୟ ସୃଷ୍ଟି ହୋଇଛି। ସମୟ ହୋଇଛି ଲିଡ୍ ଷ୍ଟୋରିକି ଏଠାକୁ ବିଦାୟ ଦିଅନ୍ତୁ। ନମସ୍କାର।